ବିଧର୍ମୀ ଇସ୍କନ ବୋଲ ମାନୁନି। ଆମେରିକା ଭଳି କାନାଡାରେ ବି ଆୟୋଜନ କଲା ଅଦିନିଆ ରଥଯାତ୍ରା। ଟୋରଣ୍ଟୋରେ ମହାପ୍ରଭୁଙ୍କୁ ବ୍ୟବହାର କରି 2 ଦିନ ଧରି କାର୍ଯ୍ୟକ୍ରମ। ଭାରତୀୟ ଦୂତାବାସ ଅଧିକାରୀଙ୍କର ଯୋଗଦାନକୁ ନେଇ କ୍ଷୋଭ ପ୍ରକାଶ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଭୁବନେଶ୍ୱର ଆଇଟିଡିଏ ସହକାରୀ ନିର୍ଦ୍ଦେଶକ ସଞ୍ଜୟ କେଶପେଟାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଞ୍ଚ। ଭୁବନେଶ୍ୱର ସମେତ କୋରାପୁଟ ଆଉ ରାଉରକେଲାରେ ଖୋଜାଖୋଜି ଜାରି। ମଝି ସମୁଦ୍ରରୁ ମିଳିଲା 9 ମତ୍ସ୍ୟଜୀବୀଙ୍କର ମୃତଦେହ। ପଶ୍ଚିମବଙ୍ଗ ଦୀଘାରୁ ଇଲିସି ଧରିବାକୁ ଯାଇ ନିଖୋଜ ହୋଇଯାଇଥିଲେ 15 ମତ୍ସ୍ୟଜୀବୀ। ଏବେ ବି ଓଡ଼ିଶାର 3 ଭାଇଙ୍କ ସମେତ 6 ଜଣଙ୍କର ମିଳୁନି ପତ୍ତା। ଗତକାଲି ରକ୍ତେଶ୍ୱରୀ ବାଲିଚଟ ନିକଟରେ ଠାବ ହୋଇଥିଲା ଟ୍ରଲର। ବିଚ୍ ରାସ୍ତାରୁ ମହିଳାଙ୍କଠାରୁ ଝାମ୍ପି ନେଲେ 36 ଲକ୍ଷ। କଟକ ସମ୍ରାଟ ହଲ୍ ନିକଟରୁ ଲୁଟି ନେଲେ। ସୁନା କିଣିବାକୁ ଭାଇଙ୍କ ସହିତ ଯାଉଥିଲେ କୋଲକାତା। ବସ୍ ଧରିବା ପୂର୍ବରୁ ଦୁଇ ଦୁର୍ବୃତ୍ତ ଛଡ଼େଇ ନେଲେ ଟଙ୍କା। ଏବେ ଯାଏଁ ଧରାପଡ଼ିନାହାନ୍ତି ଅଭିଯୁକ୍ତ। କେଉଁଠି ପିଟିଲା, କେଉଁଠି ଧକ୍କା ଦେଲା। ସକାଳୁ ସକାଳୁ ଦୁଇଟି ବଡ଼ ଦୁର୍ଘଟଣା। ଢେଙ୍କାନାଳ ଗନ୍ଦିଆରେ ବସ୍ କାର୍ ମୁହାଁମୁହିଁ ଧକ୍କାରେ 3 ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ଭଦ୍ରକ ଭଣ୍ଡାରୀ ପୋଖରୀରେ ଓଲଟି ପଡ଼ିଲା ଆମ୍ବୁଲାନ୍ସ। ରଥଯାତ୍ରା ପୂର୍ବରୁ ମାତିଛନ୍ତି ଠକ। ହୋଟେଲ ବୁକିଂରୁ ଦିଅଁ ଦର୍ଶନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଠକିବାକୁ ଯୋଜନା। ସୋସିଆଲ ମିଡିଆରେ ଦେଉଛନ୍ତି ଫେକ୍ ବିଜ୍ଞାପନ। ଭୋଗ କରାଇବାକୁ କହି ଲୁଟୁଛନ୍ତି ଟଙ୍କା। 4ଟି ୱେବସାଇଟ୍କୁ ଡାଉନ୍ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଆଉ ମାତ୍ର 2 ଦିନର ଅପେକ୍ଷା, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ପୁରୀ। ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଶ୍ରୀକ୍ଷେତ୍ର ଲାଗିଲାଣି ପ୍ରବଳ ଭିଡ଼। ଯାତ୍ରା ସୁରୁଖୁରୁରେ କରିବାକୁ ସବୁ ପ୍ରସ୍ତୁତି। ତେଜିଲା ଯୁଦ୍ଧ, ବଢ଼ିଗଲା ତେଲ ଦର। ଧୂଆଁ ଧୂଆଁ ମଧ୍ୟପ୍ରାଚ୍ୟ। ମିସାଇଲ ଆଉ ଡ୍ରୋନ୍ ମାଡ଼ରେ କମ୍ପୁଛି ବିଶ୍ୱ ବଜାର ଉପରେ ଆମେରିକା ଇରାନ ଯୁଦ୍ଧର ସିଧା ପ୍ରଭାବ। 4% ବଢ଼ିଗଲା ଅଶୋଧିତ ତେଲ ଦର। ଏବେ ବି ଫିଟି ପାରୁନି ଶାନ୍ତିର ବାଟ। ପୁଣି ଥରେ ଆସୁଛି ଆଉ ଏକ ଲଘୁଚାପ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 17 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।